ପିପିଲି ବ୍ଲକ ବିଜେଡି କାର୍ଯ୍ୟାଳୟଠାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ପିପିଲି ଡେଲାଙ୍ଗ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ବ୍ଲକ ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ କଳ୍ପନା ସାମନ୍ତରାୟ ସମେତ ବ୍ଲକର ଅନେକ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହ ଦଳ କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ବୋଲି କହିଛନ୍ତି। 25 ବର୍ଷ ଆଗରୁ ବିଜୁ ବାବୁଙ୍କ ଆଦର୍ଶରେ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି। ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କର ତ୍ୟାଗ, ପରିଶ୍ରମ ଓ ନିଷ୍ଠାକୁ ସେ ସମ୍ମାନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର ଶୁଣିବା ପରେ ବିଧାୟକ କିଭଳି ଭାବରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକୁ ରାଜ୍ୟରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବେ, ସେ ନେଇ କର୍ମୀମାନଙ୍କ ସହଯୋଗ ଲୋଡୁଛନ୍ତି।
ଦିନରେ ଗୋଟେ ବଡ଼ ଲଢ଼େଇ ଆମ ସମସ୍ତଙ୍କ ପାଇଁ ରହିଛି। ବାଇ ଇଲେକ୍ସନ୍ ପରେ ଜୁନ୍ 2 ତାରିଖ ପଞ୍ଚାୟତ ଇଲେକ୍ସନ୍ ବାଜିଯିବ। ତା ପୂର୍ବରୁ ବି ବାପା 40 ବର୍ଷ ଧରିକି ଗଡ଼କୁ ସମ୍ଭାଳିଥିଲେ, ବିଜୁ ଜନତା ଦଳ ଗଡ଼କୁ ସମ୍ଭାଳିଥିଲେ। ତାଙ୍କ ଅନ୍ୟତମ ଉପସ୍ଥିତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଆମର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ ମହୋଦୟ ଦେଇଛନ୍ତି ଏବଂ ଯାହା ଆମର ଆଜି ଏହି ସଭାରେ ଡିସ୍କସନ୍ ହେଇଥିଲା, ସେଇ ଲକ୍ଷ୍ୟ ରହିଛି କେମିତି ଆହୁରି ଆମ ସଂଗଠନକୁ, ବିଜୁ ଜନତା ଦଳର ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଆଗାମୀ ଦିନରେ ଗୋଟିଏ ଲକ୍ଷ୍ୟ, ଗୋଟିଏ ପରିବାର ଭଳିଆ ଏଇ ବଡ଼ ପରୀକ୍ଷାର ସାମ୍ନା କରିବା ଏବଂ ମିଳିମିଶି କେମିତି ଏଇ ଗଡ଼ଟାକୁ ଆହୁରି ଷ୍ଟ୍ରଙ୍ଗ କରିକି ଆମେ ଦେଖେଇଦେବା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଯେଉଁ ବିଜୁ ଜନତା ଦଳର ଗଡ଼ ଥିଲା, ସଦାବେଳେ ଏଇ ଗଡ଼ କେମିତି ଅଛି।
ଆପଣ ସବୁବେଳେ କହି ଆସିଛନ୍ତି ଯେ ଯିଏ କାମ କରିବ ତା ଉପରେ ଜନତାଙ୍କ ଆଶୀର୍ବାଦ ରହିବ। ଆପଣ ଦିନ ରାତି ଏକ କରି ବୁଲୁଛନ୍ତି। ଉପନିର୍ବାଚନ ଫଳାଫଳକୁ ନେଇକି ଆପଣ ଯେମିତି ରଖିଥିଲେ, ମତ ରଖିଥିଲେ, ଏବେ ପଞ୍ଚାୟତ ଇଲେକ୍ସନ ଫଳାଫଳକୁ କେମିତି ନଜରରେ ଦେଖୁଛନ୍ତି?
ଏଇଟା ମୁଁ କହୁନି, ଆମ ଦଳର ସୁପ୍ରିମୋ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ଜିନିଷ କହିଛନ୍ତି। ତମେ ମୋ ପାଖକୁ ଆସ ନାହିଁ, ଲୋକମାନଙ୍କ ପାଖକୁ ଯାଅ, ଅଞ୍ଚଳର ବାସିନ୍ଦାଙ୍କ ପାଖକୁ ଯାଅ, ବିକାଶ ପାଇଁ, ମାଟିର
ଅଫ୍ ଅଛି ଭଏସ୍। ଭଏସ୍ ଅଫ୍ ଅଛି, ଟିକେ ଟିକେ ନା ଭାଇ ରୁହନ୍ତୁ।
25ତମ ପ୍ରତିଷ୍ଠା ଦିବସରେ ଆମ ପିପିଲି ବ୍ଲକରେ ପାର୍ଟି ଅଫିସରେ ପାଳନ କରାଯାଉଥିଲା ଏବଂ ଏଥିରେ ଆମର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଉପସ୍ଥିତ ଥିଲେ ଏବଂ ପିପିଲିର 25ଟି ପଞ୍ଚାୟତର ସମସ୍ତ ଜନସାଧାରଣ, ମାଆମାନେ, ନେତୃମଣ୍ଡଳୀ ସମସ୍ତ ଉପସ୍ଥିତିରେ ଆଜି ଆମେ 25ତମ ପ୍ରତିଷ୍ଠା ଦିବସ ପାଳନ କଲୁ। ଏବଂ ପାଳନ କଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, କିଭଳି ଭାବରେ ତାଙ୍କ ହାତ ମୁଠକୁ ମଜବୁତ କରିବୁ ଏବଂ ମାଆମାନେ ସମସ୍ତେ ଏକତ୍ରିତ ହୋଇଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନ୍ମଠାରୁ ମୃତ୍ୟୁ ଯାଏଁ ଯେଉଁ ସବୁ ଯୋଜନା, ଆମେମାନେ ତାଙ୍କ ବିଷୟରେ ସମସ୍ତଙ୍କୁ ଅବଗତ କରାଇଲୁ। ଏବଂ ଆମର ପ୍ରିୟ ବିଧାୟକ ରୁଦ୍ର ମହାରଥୀ କହିଛନ୍ତି ଯେ ମୋତେ ମାଆମାନେ ଆଉ ମୋ ପାଖକୁ ଆସିବେନି, ମୁଁ ମାଆମାନଙ୍କ ପାଖକୁ ଯିବି ଏବଂ ଗାଁ ଗଣ୍ଡାରେ ଯାଇ ପଛେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ତାଙ୍କ ପାଖକୁ ଯାଇ ତାଙ୍କ ପାଖରେ ପହଞ୍ଚାଉଛନ୍ତି। ଏବଂ ଆଗାମୀ ଦିନରେ ପିପିଲି ଡେଲାଙ୍ଗ କିଭଳି ଭାବରେ ଏକ ନମ୍ବର ପଞ୍ଚାୟତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ, ଆମେ ତାଙ୍କୁ ଦୀର୍ଘାୟୁ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଉଛୁ ଏବଂ ଆଶା ରଖିଛୁ ଯେ ସିଏ ଏଭଳି ଜଣେ ନେତା ଆମେ ଆଗରୁ ଦେଖିନଥିଲୁ। ଆମ ଓଡ଼ିଶାର ବଳ ନବୀନ ପଟ୍ଟନାୟକଙ୍କର ବଳ ହେଉଛି ଆମ ଓଡ଼ିଶାର ବଳ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ଆମେ ସମସ୍ତେ ତାଙ୍କର ଗୋଟିଏ ଲେଖା ଶୃଙ୍ଖଳିତ କର୍ମୀ। ଏବଂ ଆଜି 25ତମ ପ୍ରତିଷ୍ଠା ଦିବସରେ ଆମେ ପୁଣି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ।